ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମାଳ ଅଞ୍ଚଳରୁ ଏକ ବଜ୍ରକାପ୍ତା ଉଦ୍ଧାର ସହିତ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ମହୁମାଳ ଅଞ୍ଚଳରେ ପଥର ଖାଦାନ ବ୍ଲାଷ୍ଟିଂ ପାଇଁ ପାଖରେ ଥିବା ଦେବଗିରି ପାହାଡ଼ରୁ ବିଭିନ୍ନ ଜୀବଜନ୍ତୁ ଜନବସତିକୁ ପଳାଇ ଆସୁଛନ୍ତି। ତେବେ 3 ଦିନ ଆଗରୁ ସୁଦର୍ଶନ ନାୟକଙ୍କ ବାଡ଼ିରୁ ଏକ ବଜ୍ରକାପ୍ତା ଚାଲି ଆସିଥିବା ବେଳେ ସୁଦର୍ଶନ ବଜ୍ରକାପ୍ତାଟିକୁ ଉଦ୍ଧାର କରି ଘରେ ରଖିଥିବା ବେଳେ ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ତପନ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ବିଜୟ କୁମାର ସାହୁ ଏବଂ ତାଙ୍କ ଟିମ୍ ସୁରେନ୍ଦ୍ରର ଘରେ ଚଢ଼ାଉ କରି 10 କେଜି ଓଜନର ଏକ ବଜ୍ରକାପ୍ତା ଉଦ୍ଧାର କରିବା ସହ ସୁରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନର ବ୍ରେକିଂ କି ନ୍ୟୁଜ୍, ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମାଳ ଅଞ୍ଚଳରୁ ଏକ ବଜ୍ରକାପ୍ତା ଉଦ୍ଧାର ସହିତ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ମହୁମାଳ ଅଞ୍ଚଳରେ ପଥର ଖାଦାନ ବ୍ଲାଷ୍ଟିଂ ପାଇଁ ପାଖରେ ଥିବା ଦେବଗିରି ପାହାଡ଼ରୁ ବିଭିନ୍ନ ଜୀବଜନ୍ତୁ ଜନବସତି ମୁହାଁ ହେଉଥିଲେ। ତେବେ 3 ଦିନ ଆଗରୁ ସୁଦର୍ଶନ ନାୟକଙ୍କ ବାଡ଼ିରୁ ଏକ ବଜ୍ରକାପ୍ତା ଚାଲି ଆସିଥିବା ବେଳେ ସୁଦର୍ଶନ ବଜ୍ରକାପ୍ତାଟିକୁ ଉଦ୍ଧାର କରି ଘରେ ରଖିଥିବା ବେଳେ ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ତପନ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ବିଜୟ କୁମାର ସାହୁ ଏବଂ ତାଙ୍କ ଟିମ୍ ସୁରେନ୍ଦ୍ରଙ୍କ ଘରେ ଚଢ଼ାଉ କରିଥିଲେ। 10 କିଲୋ ଓଜନର ଏକ ବଜ୍ରକାପ୍ତା ଉଦ୍ଧାର କରିବା ସହ ସୁରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।
ହାତୀଖୋଲା ସେକ୍ସନ୍।
ଆଉ ଯେଉଁ ବଜ୍ରକାପ୍ତା କେମିତି କ'ଣ ଉଦ୍ଧାର ହେଲା, କ'ଣ କହିଲେ?
ସେ ଆମ ଏସ୍ଏଫ୍ଙ୍କ ନିର୍ଦ୍ଦେଶ କ୍ରମେ, ଡିଏଫ୍ଓ ଏସ୍ଏଫ୍ଙ୍କ ନିର୍ଦ୍ଦେଶ କ୍ରମେ, ଆଉ ସେ କୁଣ୍ଡିଆ ଜଙ୍ଗଲକୁ ଲାଗି ସେ ଲୋକର ଘର। ସେ କ'ଣ 2 ଦିନ ପୂର୍ବରୁ ସେ ଜଙ୍ଗଲରୁ କ'ଣ ପାଇଥିଲା, ତା ଘର ପାଖରେ ଆଣିକି ସେ ଘରେ ରଖିଥିଲା। ଆଉ ଆମେ ଏସ୍ଏଫ୍ ବିଶେଷ ଆମେ ଖବର ପାଇକି ତା ଘରକୁ ଯାଇକି ରେଡ଼୍ କଲୁ। ରେଡ଼୍ କଲା ବେଳକୁ ତା ଘରେ ଗୋଟେ ଡ୍ରମ୍ ଭିତରେ ସେ ରଖିଥିଲା। ଆଉ
ସେ ଜଣେ ଅଭିଯୁକ୍ତ କ'ଣ ଗିରଫ ହେଇଥିଲେ?
ହଁ, ଅଭିଯୁକ୍ତ ଗିରଫ ହେଇଥିଲେ। ତାକୁ ଆଣିକି ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି।
ନା କ'ଣ?
ସୁଦର୍ଶନ ନାୟକ।
Case number? Case number?
Case number 33 K of 2020-21।